ହ୍ୟାଲୋ, ହାଏ, ନମସ୍କାର। ଏବେଠାରୁ ଭିଡ଼ିଓଟି ଆରମ୍ଭ କରୁଛି। ଆଜି ବିଶ୍ୱକର୍ମା ପୂଜା। ସମସ୍ତଙ୍କୁ ବିଶ୍ୱକର୍ମା ପୂଜାରେ ଅଭିନନ୍ଦନ, ଶୁଭେଚ୍ଛା। ଆଉ ବର୍ତ୍ତମାନ ଆମର ପୂଜା ଚାଲିଛି ଘରେ। ଘରେ ଠାକୁର ପୂଜା କରୁଛନ୍ତି ମା ଝିଅ ଦୁଇ ଜଣ ଯାକ। ଦେଖାଉଛି, ପୂଜା ଚାଲିଛି ଠାକୁରଙ୍କର ଘରେ। ଆଉ ଏଇଠି ଥୁଆ ହେଇଛି ସବୁ ଜିନିଷପତ୍ର ଆମର। ଏଠି ଇସୁ ଶଙ୍ଖ ଫୁଙ୍କୁଛି। ମାମୁନି ଗାଧେଇକି ଅଛି, ପୂଜା କରିବ। ସବୁ ଯିବେ ଗାଡ଼ିରେ ପୂଜା, ଗାଡ଼ିକି ପୂଜା, ଗାଡ଼ି ଆଉ ତା ସାଇକେଲ ପୂଜା କରିକି ଆସିବେ ତଳେ। ଏନେ କୁଆଡ଼େ ଯାଇଛନ୍ତି ସେ ଘରେ ଧୂପ ବୁଲିବା ପାଇଁ। ଗ୍ୟାସ୍ କାର ଆଇଛି।
ଅଳ୍ପ ଦୁଇ ଚାରିଟା ନେଇକି ଦେଇକି ଏଇଥିରୁ ଦୁଇଟା ଦୁଇ ଚାରିଟା।
ଆଚ୍ଛା ୟୁନିକ୍ ମ୍ୟାଡ଼ାମ୍।
ଆଜ୍ଞା।
ଆଜି ତ ସଂକ୍ରାନ୍ତି, ଆଉ ଅରୁଆ ଭାତ ତ ମୁଁ ଖାଇବିନି।
ନା, ଅରୁଆ ଭାତ କରିବିନି।
ଆଉ ସଂକ୍ରାନ୍ତିରେ ସକାଳୁ ତ ପୂଜା ପୂଜି ସାରିଦେଲ, ଗାଡ଼ି ବି ପୂଜା କରିଦେଲ। ବାକି ବର୍ତ୍ତମାନ ରୋଷେଇବାସ କ'ଣ କରିବ? ଉଷୁନା ଭାତ ରାନ୍ଧିବ, ଆଉ କ'ଣ କରିବ?
ଉଷୁନା ଭାତ, ଡାଲମା ଆଉ ଏଇଗୁଡ଼ା ହବ ଭଜା।
ଏଇଟା କ'ଣଟା?
କଦଳୀ ଫୁଲ ଯୋଉ କଣ କୁହେ ତାକୁ, ମଞ୍ଜା।
କଦଳୀ ଭଣ୍ଡା।
ହଁ, ଏଇଟା ଭଜା ହବ। ଆଉ ମଞ୍ଜା ବି ଟିକେ ଅଛି। ଏଇଟା ବାଲେଶ୍ୱରରୁ, ନା ବାଲେଶ୍ୱର ସରି, ଏଇ ଦିଦି ଆମ ସାମ୍ନା ଘର ଦିଦି ତାଙ୍କ ଗାଁରୁ ଆଣିଛନ୍ତି। ତ ଦେଇଥିଲେ ମୋତେ କାଲି କି ପରଦିନ ଦେଇଥିଲେ, କିନ୍ତୁ ମୁଁ କରିନଥିଲି, ଥୋଇ ଦେଇଥିଲି।
ପରଦିନ ଥିଲେ, ପରଦିନ ତ ଆମେ ମେଡ଼ିକାଲ ଯାଇଥିଲେ।
ହଁ।
କାଲି ଦେଲେ, କାଲି ସେ ଦେଲେ ଦିନରେ। ସେ ସୋମବାର ଦିନ ରାତିରେ ଆସିଲେ ଗାଁରୁ। ସେ କାଲି ସକାଳେ ତୁମକୁ କାଲି ଦିନରେ ଦେଇଛନ୍ତି।
କାଲି।
ଏଠି କାରିଗରୀ କାମ ଚଲେଇଛି।
ତାରି ଲାଗି ତ ମୁଁ କିଛି କାମ କରିପାରେନି। ମାନେ କାମ କରିବା ପାଇଁ ବସିଲେ ସିଏ ତ ଯାଇକି ମାମଲତ କରିବ, ସେ ନେଇକି ଇଚ୍ଛା ହୁଏ ନା।
ହଉ, ଆଜି
ତମେ ନାନ୍ଦୁ ନାନ୍ଦୁ କରିସାରିଲ? କଣ ନାନ୍ଦୁ କଲ?
ବଛା କଦଳୀ ଭଣ୍ଡା ତାଙ୍କର ବାଛିଦେଲେ। ଆଉ ସେ ଡାଲମା ଖାଆନ୍ତିନି ତ, ସେଥିପାଇଁ ତାଙ୍କର ଡାଲମା ପ୍ରତି ଏତେ ଇଣ୍ଟରେଷ୍ଟେଡ଼ ହେଲେ ହେବ, ନହେଲେ ନାହିଁ ଚଳିବ। ଆଉ ମୁଁ ବର୍ତ୍ତମାନ ଡାଲମାଟା ମୁଁ କରିବି, ସେଥିପାଇଁ ମୋର ଆଜି ମୁଁ କାଟୁଛି ଏସବୁ ଗାଜର, ବାଇଗଣ, ଅମୃତଭଣ୍ଡା, ବୋଇତି କଖାରୁ, ବିନ୍ସ, ଆଳୁ, କଦଳୀ, ଟମାଟୋ ଅଛି। ଆଉ ମାଟି ଆଳୁ ସାରୁ ଆଣିଥାନ୍ତି ଯେ ମାଟି ଆଳୁ ସାରୁ ଆଣିଲିନି। ସାରୁ ମାଟି ଆଳୁ ପକେଇଲେ ମୋତେ ଟିକେ ଭଲ ଲାଗୁନି। ମାଟି ଆଳୁ ପକେଇଲେ ବେଶୀ ବି ଭଲ ଲାଗୁନି ଖାଇବା ପାଇଁ। ଥାଉ ରେ, ଏ ପିଲାଟା ଏମିତି ହଇରାଣ କରୁଛି ସବୁବେଳେ। କ'ଣ ରୋଷେଇବାସ କରିବୁ? ପନିରଟା ଥୁଆ ହେଇଛି ଲୋ, ପନିର ଥୁଆ ହେଇଛି, ଭାଜି ଭୁଜା ଯିବ। ତୁ ଯା ଖେଳିବୁ, ଯା ଯା ଖେଳିବୁ। ଗୋଟେ ବାଡ଼ିଆ ଡାଲମା ଆଜି ହବ, ଭାତ ଖାଇବୁ ପୁରା।
କୁହ।
ହରଡ଼ ଡାଲି ଭେଦେଇ ଦେଇଥିଲି ସକାଳୁ। ଏଇଟା ଟିକେ ଡାଲିଟା ବେଶୀ ସମୟ ଲାଗେ ନା, କଢ଼େଇରେ ସିଝେଇବି, ସେଥିପାଇଁ ଟିକେ ଭେଦେଇ ଦେଇଥିଲି ଆଗ ସକାଳୁ, ସେ ଫୁଲି ଯାଇଛି। ବର୍ତ୍ତମାନ ପାଣି ଦେଇକି ତାକୁ ଆଗେ ଫୁଟେଇବି, ସେ ଫୁଟିଲା ପରେ ପନିପରିବା ପଡ଼ିବ। ଗ୍ୟାସ୍ ଲାଗିଲା। ଗୋଟେ ଡାଲମା ପ୍ରିୟ ଲୋକ, ଆଉ ତ ବି କିଛି ଖାଇପାରୁନି ଭଲ ମନ୍ଦ ମସଲା ମସଲି।
ଏଇ ହାଣ୍ଡିରୁ ଭାତ ପାଣି ଦିଅ।
ମସଲା ମସଲି କିଛି ଖାଇପାରୁନି।
ହଉ।
ହରଡ଼ ଡାଲିଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ ତ।
ଓ ହଁ, ନାଇଁ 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 ନାଇଁ, ଧରିବନି।
ଡାଲମା ହେଇଗଲା। ଡାଲମା ବର୍ତ୍ତମାନ ବଘରା ହବ। ସବୁ ସରିଗଲା। ଏଇ ସୁ କ'ଣ ହେଉଛି? ଏ ଆଇଲା, ଆଳୁ ଗୁଡ଼ା ସବୁ ନେଇଗଲା, ଦେଇକି ନେଇକି ହାତ ଧଡ଼ିକି ପଳେଇଲା। ସବୁ ନେଇକି ଆମେ କୁଆଡ଼େ କ'ଣ ତଳକୁ ଫୋପାଡ଼ିବ କି ଖଟ ତଳେ ଫୋପାଡ଼ି ଦେବ, ତାର କିଛି ହିସାବ ବି ମିଳିବନି।
ଖାଲି ଫୁଟଣ, ଶୁଖିଲା ଲଙ୍କା ଦେଇକି ପଘାରା ହେବ। ତାପରେ ଟିକେ ଜିରା ଗୁଣ୍ଡ ଆଉ ଧନିଆ ପତ୍ର ଟିକେ ପକା ହେବ। ବାସ୍, ସେତିକିରେ ଡାଲମା ହେବ। ଆଉ ମସଲା ମସଲି କିଛି, ଡାଲମା ମସଲା ବି ପକା ହେଲାନି, ଆଉ ସେଇଟା କିଛି ପଡ଼ିବନି। ଖାଲି ଏମିତି ଫୁଟେଇକି ଖାଇବାର ଅଛି। ଆଉ ପକେଇବି କେତେବେଳେ ସେ ତ ଆଉ ଏଇଠି ପକେଇଦେବା। ହେଲା ଡାଲମା ପଘରା। ସେ ଆଳୁ ଗୁଡ଼ା ଆଣିକି କ'ଣ କଲା? ହେଇ ଆଳୁ ଗୁଡ଼ାକୁ ଆଣିକି ନା, ମାନେ କେତେ କାରିଗରୀ କାମ ସେ କରୁଛି। କେଇଟା ଆଳୁ ଆଣିଛି? 1, 2, 3, 4, 5, 6, ଛଅଟା ଆଳୁ ନେଇ ଆସିଛି। ଏଠି ତାର ବସିକି ରୋଷେଇବାସ ଚଲେଇଛି। ମାନେ କଦଳୀ ଭଣ୍ଡା ଯେଉଁ ଫୁଲ ଆଳୁ ବର୍ତ୍ତମାନ ସିଝା ହେଲା, ଲୁଣ ହଳଦୀ ପଡ଼ିକି ସିଝା ହେଲା। ବର୍ତ୍ତମାନ ଏଇ ତାର ସିଝାଟା ସରିଗଲା। ଏଠି ପିଆଜ, ଅଦା, ରସୁଣ, ପିଆଜ କଟା ହେଇଛି, ଅଦା ରସୁଣଟା କ'ଣ ଘଷା ହେଇଛି, ଏ ଯେଉଁ ଜାଲିରେ ଘଷିକି ଇଏ କରାହେଇଛି। ଭାତ ବି ଗଳା ସରିଗଲା। ବର୍ତ୍ତମାନ ଏଇଟା ରୋଷେଇଟା ହେବ। ଡାଲଚିନି ନ ପକେଇଲେ ହେବ ନାହିଁ? ଡାଲି ଆଉ ଚିନି ତ।
ଗରମ ମସଲା ନାହିଁ।
ମାନେ ଡାଲଚିନି ମାନେ କ'ଣ? ଡାଲି ଆଉ କେଉଁ ଡାଲି? ହରଡ଼ ଡାଲି ନା ମସୁର ଡାଲି?
ଡାଲ ଚିନି, ଡାଲି ଖାଲି ନୁହଁ।
ଆଉ ଡାଲଚିନି ବା କହୁଛ, ଡାଲି ଆଉ ଚିନି?
ନା।
ଆଉ ଓ ଏଇ ଯେଉଁ ଡାଲଚିନି କାଠଟା ଯେଉଁ ମସଲା ଗରମ ମସଲାରେ ପଡ଼େ, ସାଧା ଯେଉଁ ଗୋଟା ଗରମ ମସଲାର।
ଆଜି ଯେ ଡାଲଚିନି ଚିନି ପାରୁନି।
ତମେ କହିଲ ଡାଲି ଚିନି, ମୁଁ କହିଲି ଆଉ ଡାଲି କେଉଁ ଡାଲି ନେବି? ତେଜପତ୍ର।
ରୋଷେଇ।
ସେ ତେଜପତ୍ରଟା କ'ଣ ରୋଗ ହେଇଯାଇଛି ନା କ'ଣ? ବାଗ ଏ ତେଜପତ୍ର ପ୍ୟାକେଟଟା ବାଗ ପଇଲାନି ନାଇଁ? ଏଇଟା କଞ୍ଚା ମାନେ କଷି ପତ୍ରଟାକୁ ତୋଳି ଦେଇଛନ୍ତି ଆଉ।
କଷି ପତ୍ର ନା, ସେଇ ଆଉ ଉପରେ ଗଛ ଥିଲା, ସେଇ ଲାଗି ମଇଳାଟା ବସିଯାଇଛି।
ଆଉ ଗୁଜୁରାତି, ଲବଙ୍ଗ ଫବଙ୍ଗ ଏଗୁଡ଼ା ପଡ଼ିବନି? ଏଇଟା କେଉଁ ଷ୍ଟାଇଲ୍? ଓଡ଼ିଆ ଷ୍ଟାଇଲ୍ ନା ବେଙ୍ଗଲୀ ଷ୍ଟାଇଲ୍?
ସବୁ ଷ୍ଟାଇଲ୍, ସବୁ ଷ୍ଟାଇଲ୍।
ବେଙ୍ଗଲ ଲୋକ ସାଧା ଖାଆନ୍ତି? ବଙ୍ଗାଳୀ ଲୋକ ସାଧା ଖାଆନ୍ତି?
ହଁ।
ନା, ମୋତେ କାହିଁ ଲାଗୁନଥିବ।
କିଏ କହିଲା ଖାଆନ୍ତିନି?
ହୁଁ।
କିଏ କହିଲା ଖାଆନ୍ତିନି?
ତାଙ୍କର ତ ମାଛ ଆଇଁଷ ସବୁଦିନ ଘରେ ଭର୍ତ୍ତି, ସେ ଆଉ ସାଧା ଖାଉଠି ଖାଉଥିବେ? ବେଙ୍ଗଲ ଯଦି ସାଧା ଖାଉଥାନ୍ତେ, ବେଙ୍ଗଲ
ସାଧା ଦିନ ସାଧା ଖାଆନ୍ତି।
ପିଆଜ ପଡ଼ିଗଲା। ବେଙ୍ଗଲ ଯଦି ସାଧା ଖାଉଥାନ୍ତେ, ତାଙ୍କ ବେଙ୍ଗଲରୁ କ'ଣ ଆଳୁ, ପୋଟଳ ଏସବୁ ଓଡ଼ିଶାକୁ ଆସନ୍ତା?
ଆଉ ଯୋଉ ତାଙ୍କର ଯୋଉ ମାଛରେ ବି ସେ ପନିପରିବା ପକେଇ ଖାଆନ୍ତି, ହେଲାନି ସାଧା।
ଏ ପନିପରିବା ମାନେ ସେ ଖାଇବା ଯାହା ନ ଖାଇବା ସେଇଆ।
ଟମାଟୋ ପକାଇବା ନା ପକେଇବା?
ହଁ, ପକନା। ମୁଁ ତ ମୋର ଡାଲମା ଲଗେଇ ଖାଇବି। ମୋର ଇଚ୍ଛା, ଏଇଟା ପାରିଲେ ଖାଇବି, ନହେଲେ ନାହିଁ। ଏଟା ଖାଇବା ଉପରେ ମୋର କିଛି ଗ୍ୟାରେଣ୍ଟି ନାହିଁ।
ମାଗି ମାଗିକି ଖାଇବ ତମେ।
ଆରେ ଖାଇବି ନାହିଁ ତା ମାନେ ନୁହେଁ ତ ମୋତେ ଭଲ ଲାଗିବନି, ମୁଁ ସେଥିପାଇଁ କହୁନି।
ପକେଇଦବା ଆଉ ଅଧା ପକେଇଦବା।
ଦେ। ମୁଁ ଖାଇବି ନାହିଁ ମତଲବ ମୋତେ ଭଲ ଲାଗୁନି ବୋଲି କହୁନି।
हमको
ମାନେ ମୁଁ ତେଲ ମସଲା ଖାଇବି ନାହିଁ, ମୁଁ ତେଲ ମସଲା ଖାଇବିନି, ସେଇଥିପାଇଁ କହୁଛି। ଦେଖିବା, ଯଦି କହିବ କହୁଛ, ଟେଷ୍ଟ ଟିକେ କରିଦେବା ଆଉ।
ଟମାଟୋ ପକାଇଦେବା ନା ଅଦା ରସୁଣ ବି ପକାଇଦେବା। ବାଗେଇକି ତାକୁ ମସଲାଟା କଷିବା। ଏଟା କିଛି ଦରକାର ନାହିଁ, ଖାଲି ହଳଦୀଟା ଦିଅ।
ଏ ଯୋଉ ଜିରା ଗୁଣ୍ଡ ଫୁଣ୍ଡ ପଡ଼ିବନି?
ପଡ଼ିବ, ସେଇ ଯୋଉ ଭଜା ହେଇଛି ନା, ସେଇଥିରୁ ଟିକେ ପକାଇଦେଲେ ହେଇଯିବ।
ହଳଦୀ ନାହିଁ ନା କ'ଣ?
କିଏ କହିଲା ହଳଦୀ?
କାହିଁ ହଳଦୀ ଦେବା? ହଳଦୀ ଦେବା ତ ଏଠି ନାହିଁ।
ଏଇ ଏପଟେ।
ତାହେଲେ ଏଗୁଡ଼ା କିଛି ପଡ଼ିବନି? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିବନି?
ଧନିଆ ମୁଁ ପକେଇବି ଧନିଆ।
ଜିରା ଗୁଣ୍ଡ ପଡ଼ିବ, ଭଜା ଜିରା ଗୁଣ୍ଡ ପଡ଼ିବ।
ହଁ, ସେଥିରେ ସବୁ ଅଛି।
ଆଚ୍ଛା, ହଉ। ଏଇ ତରକାରୀଟା ଏମିତି ହେଲା ଆମର। ବର୍ତ୍ତମାନ ଖାଇବୁନୁ। ତରକାରୀ ଫରକାରୀ ରୋଷେଇ ସବୁ ରୋଷେଇ କରିକି ରେଡ଼ି ହେଇଗଲା। ରୋଷେଇ କରିକି ସବୁ ଥୋଇଦେବୁ। ଥୋଇଦେଲା ପରେ ଇସୁ ଗାଧେଇବ, ମୁଁ ଟିକେ ପୋଛି ପୁଛା ହେବି। ପୋଛି ପୁଛା ହେଲା ପରେ 2ଟା 2:30 ବେଳକୁ ଯିବି ଝିଅକୁ ଆଣିବା ପାଇଁ ସ୍କୁଲକୁ। ହଁ, ଝିଅକୁ ଯିବି ସ୍କୁଲରୁ ଆଣିବା ପାଇଁ, ବଡ଼ ଝିଅକୁ। ସ୍କୁଲରୁ ସେ ଆସିବ 2:30ରେ, ତାର ପରୀକ୍ଷା ସରିବ। ତାକୁ ଆଣିକି ଆସି ସାରିଲା ପରେ ଖାଇବା। ଆଉ ସକାଳୁ ତ ଖିଆ ହେଇଥିଲା, ଭୋକ ବି ନାହିଁ, କାରଣ କାମ ପରିଶ୍ରମ କାମ କିଛି ନାହିଁ, ଆଉ ସେଥିପାଇଁ ଭୋକ ବି ଲାଗୁନି, ହଜମ ହେଉନି। ଆଉ ଖାଇବା ଡେରି କରିକି ଖାଇବା। ଆଉ ତୁ ଆଳୁ ଗୁଡ଼ା ନେଇକି କୁଆଡ଼େ ଫୋପାଡ଼ିଲୁ? ଏଇ ଏଇ, ଏଟା ସେଟା ପକା, ତଳେ ପକା, ପକା ତଳେ। ଏଟା ସେଟା ଦେଖୁଛୁ, ଏଟା ଇନଫେକ୍ସନ୍ ହେଇଯାଉଛି ମୋର। ତ କାହିଁ ସେ ଅପରିଷ୍କାର ଜିନିଷ ହାତ ଧରୁଛ? ସେଟା ନ ଦେଲେ ହୁଅନ୍ତାନି? କିଛି ଦିନ ଦେହଟା ଭଲ ହେଇଯାଉ ଟିକେ। ମସଲା କଷା ରେଡ଼ି ହେଇଗଲା। ବର୍ତ୍ତମାନ ସେ ଯେଉଁ କଦଳୀ ଭଣ୍ଡା ଆଉ ଆଳୁ ସିଝା ହେଇଥିଲା, ସିଏ ବର୍ତ୍ତମାନ ପଇଲା। ଏଠି ଆଉ ଟିଭି ଚାଲିଛି, ସାଉଣ୍ଡଟା ଜୋର ହେଇଛି, ଏଠିକି ଶୁଭୁଛି। ଆମେ ସମସ୍ତଙ୍କର ଭିଡ଼ିଓ ଦେଖୁଛୁ, ଓଡ଼ିଆ ବାଲାଙ୍କର ସମସ୍ତଙ୍କ ବ୍ଲଗ୍ ଆମେ ଦେଖୁଛୁ, କିନ୍ତୁ ଆମ ବ୍ଲଗ୍ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆମେ ସମସ୍ତଙ୍କର ଦେଖୁଛୁ, ସବସ୍କ୍ରାଇବ୍ କରୁଛୁ।
ସମସ୍ତଙ୍କର ଚିନ୍ତାଧାରଣା
ଭଲ କ'ଣ, ଖରାପ କ'ଣ, ଯିଏ ଯେମିତି ବନେଇଛି ଭିଡ଼ିଓ କଷ୍ଟ କରିକି, ସେ ତା ବୁଦ୍ଧି ହିସାବରେ ବନେଇଛି।
ସେଇଆ ନୁହଁ, ମୁଁ କହିଲି ସମସ୍ତଙ୍କର ଚିନ୍ତାଧାରା କି ସମାନ?
ଭଲ ହଁ, ଲୋକ ଭାବନ୍ତି, କିଛି ଲୋକ ଜାଣିପାରନ୍ତିନି, ସବସ୍କ୍ରାଇବ୍ କରନ୍ତି। କିଛି ଲୋକ ଭାବନ୍ତି, ହଁ, ଏଇଟା ଭଲ ଲାଗୁନି, ଏଇଟା କାହିଁ ସବସ୍କ୍ରାଇବ୍ କରିବା। ଆରେ, ସବସ୍କ୍ରାଇବ୍ କରିଦିଅ। ଆମ ଜାତି ଭାଇଟା ଓଡ଼ିଆ ପିଲା, ଆମେ ଓଡ଼ିଆ ଲୋକମାନେ ଦେଖୁଛ। ଗୋଟେ ଭାଇ ଯଦି ଭିଡ଼ିଓ ଟିକେ ବ୍ଲଗ୍ ଟିକେ ବନଉଛି, ତାକୁ ଟିକେ ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ, ଲାଇକ୍ ଟିକେ କରିଦିଅ। ୟୁଟ୍ୟୁବର ପଇସା ଦେବ, ଆମେ ତ ଆମ ହାତରୁ କାହାକୁ ଦେବାନି ନା। ଯଦି ଏଠି ଗୋଟେ ଭାଇ ଉପକୃତ ହେଇପାରିବ, ଭଲ ଲାଗିବ ନା ଆମକୁ। ଆଉ ମସ୍ତ ହେଇଥିବ ତରକାରୀଟା ମୋତେ ଲାଗୁଛି, କାରଣ ସୁନ୍ଦର କଲର୍ଟା ଦେଖାଯାଉଛି।
କଲର୍ ଯେମିତି ତ ଟେଷ୍ଟ ତ ଲାଗିବନି।
ଏଥିରେ ଖାଲି ଟିକେ ଚୁଙ୍ଗୁଡ଼ି ମାଛ ପଡ଼ିଥାନ୍ତା।
ନା, ଆଉ କିଛି ଦରକାର।
ଚୁନା ଚୁଙ୍ଗୁଡ଼ି ମାଛ, ନହେଲେ ମାଛ ମୁଣ୍ଡ।
ନିରାମିଷ ଟେଷ୍ଟ ଲାଗେ ଏଇଟା।
ହଉ, ଇଏ ତ ରେଡ଼ି ହେଇଗଲା। ଯିବା ଏବେ ଗାଧୁଆ ପାଧୁଆ ଟିକେ କରିଦେବା। ହେଲା, ମୋତେ ଟିକେ ପୋଛିଦେବ, ଗାମୁଛା ଓଦା କରି ମୋତେ ଟିକେ ଆଣି ପୋଛିଦେବ, ମୁଁ ଗାଧେଇବିନି। ଆଉ ଇସୁକୁ ଗାଧେଇ ଦିଅ।
ତାପରେ ସର୍ଟ ଭିଡ଼ିଓ କର। ଏଇଠି ହବ। ଛୋଟ ଛୋଟ କରି କାଟ, ଭଲ ହବ। ମୁଁ କାଟୁନୁ କାଟିବି କାଟିଦେ। ଏଇଠି ଦେଖ।
ମୁଁ ନିଜେ କରିବି, ତମକୁ ମୋ କଥା ତ କରିବି କିଏ ତ ସେଇଥିପାଇଁ ଷ୍ଟାଣ୍ଡଟା ମଗେଇଲି। 500 ଟଙ୍କା ପଇସା ନଥିବ ମଗେଇଲି। କମନି ନେଇ କିଛି କରିହେବନି।
ଧନିଆ ପତ୍ର, ଧନିଆ ପତ୍ର କଟା ଅଛି।
ଭିକ ଦବା ଲୋକ ନୁହଁ, ଭିକ।
ପୁରା ଚୁନା ଚୁନା କର। ଟେଷ୍ଟି ହବ।
ଲୋକ ଭିଡ଼ିଓ ଦେଖି ଭିଡ଼ିଓ ଦେଖିକି ଲୋକ ଅର୍ଡ଼ର ଦେବେ, ଭିଡ଼ିଓ ଦେଖିକି ଲୋକ ଅର୍ଡ଼ର ଦେବେ, ଭାଇ ଆମ ପାଇଁ ଟିକେ ଆସିକି ନହେଲେ ଆମକୁ ଟିକେ ଏଠି ବନେଇ ଖୋଇଦେଇକି ଯାଉନା।
ହେଲେ ଯାଇକି ଆମେ ପଇସା ଦେବୁ। ଆଉ ଦେଖିବା କେତେ ଲୋକର ଦେବ ଭଜା ଗୁଣ୍ଡ।
ସାବଧାନ ଖାଇବୁ ଆଜି, ଶୁଭିଲା? ସେ ତାର ଆଗୁଆ ତା ଖେଳନା ପ୍ଲେଟ୍ରେ ତାର ବସିକି ଖାଇଲାଣି ମଟର।
ଲାଗିବୁନୁ, ଲଙ୍କା କାଟୁଛି, ଆଖିରେ ହାତ ମାରିବୁନୁ।
ସେ ତାର ଆଣିଲା, ସେଇଠୁ ଖାଇଦେଇକି।
ହେଇଗଲା, ରେଡ଼ି ହେଇଗଲା କଟା। ତୁ ଖାଲି ଟିକେ ମୋତେ ଆଣିକି ଦେ, ସେଇଟା ଦେଲୁ ମଟର ଆଳୁ ସିଝାଟା। ଆଉ ଦେ ସେ ମଗଟା ଆଣିକି ଦେ, ଆଉ ଗୋଟେ ଚାମଚ ଆଣେ।
ଚାମଚ ଅଛି ତ ସେଠି ଗୋଟେ।
ମଗଟା।
ମଗ ବି ଅଛି।
ମୁଢ଼ି ଡବାଟା।
ତେଲ ନା ମୁଢ଼ି ଖାଇବ?
ସିଏ ଖାଇବନି, ତମେ ନ ଖାଇଲେ।
ହଉ, ମୋର ଆଉ ତମର, ତମେ ଖାଇବ।
ମଗଟାକୁ ଗଳେଇବି କୋଉଥିରେ?
ଖାଇବା।
ଲଙ୍କା ଦେଖିକି କାଟିଛନ୍ତି।
ଏଇଟା ଆଗେ ତୋର ବନେଇଦେଲି ମୁଢ଼ି ସିଝା ମଟର ସବୁ ଯୋଉ କାଟିଥିଲି ସବୁ ଯାକ।
ଏଇଟା ସବୁ ବନେଇଦେଲି। ତାପରେ ମୋର ଏଇଟା ବନେଇବି ହେଲା। ମୋର ଲଙ୍କା ପଡ଼ିବନି ଆଉ ଲେମ୍ବୁ ପଡ଼ିବନି କି ଆଚାର ପଡ଼ିବନି। ଆମର ଖାଲି ପିଆଜ, କାକୁଡ଼ି, ଧନିଆ ପତ୍ର ଆଉ ଇଏ। ଆଉ ଗୋଟେ ଜିନିଷ ପକେଇବା ଭୁଲିଗଲି ଯେ ଟମାଟରଟା କାଟି ପାରିଲିନି, ମନେ ନାହିଁ। ହଉ ଦିଅ।
ଏଟା ମୋର ସବୁ ପଡ଼ିଛି ଆ ଦେହରେ। ଲେମ୍ବୁ, ଆଚାର, ଲଙ୍କା, ପିଆଜ, ଧନିଆ ପତ୍ର, ସିଝା ମଟର, ତେଲ।
ଇସୁ ଗୋଟେ ଲଙ୍କାଟେ ଖାଇ ଦେଇଛି।
ଲଙ୍କା ଥରେ ଖାଇଛୁ, ଆଉ ଲଙ୍କା ଖାଇବୁନୁ।
ମୋ ବାପା ତାକୁ ଡରେଇ ଦଉଛନ୍ତି।
ନା, ଏଠି ଲଙ୍କା ଅଛି, ଖା ନା, ମୁଁ ଦେବି। ସୋରିଷ ତେଲ ଟିକେ, ମିକ୍ସଚର ଟିକେ।
ସେ ଡରିକି ଛାନିଆ।
ନା, ମିକ୍ସଚର ପକେଇବା ନାହିଁ, ମୋର ମିକ୍ସଚର ପକେଇବି।
ହଁ, ଚୋବେଇବାକୁ ପଡ଼ିବ ବେଶୀ।
ଆଉ ଟିକେ ମୁଢ଼ି ପକେଇଦେବି ଆଉ। ତୁ ଖାଇବୁ ନା? ଲଙ୍କା ପକେଇନି, ତୁ ଖାଇବୁ ନା? ଆଉ ତୁ ଅଳ୍ପ ଖାଇବୁ ହେଲା, ଅଳ୍ପ। ତୋର ଲଙ୍କା ପକେଇନି ବା। ମୁଁ ଖାଇବିନି ଲଙ୍କା, ତୁ ବି ଖାଇବୁନି ଲଙ୍କା ହେଲା। ଆମର ଅଳ୍ପ ମୁଢ଼ି ପକେଇବା ହେଲା।
ଆଜି ତ ବାପା ଦୋକାନ ଖୋଲିଛନ୍ତି।
ଆରେ ଚଟପଟି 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 ସିଝା ମଟର ମୁଢ଼ି ଝାଲମୁଢ଼ି ଝାଲମୁଢ଼ି ଝାଲମୁଢ଼ି। ହେଲା, ରେଡି। ଆଉ ଟିକେ ଟେଷ୍ଟି କରିଦେବା, କ'ଣ ଲାଗୁଛି?
ବିଟ ଲୁଣ ପକେଇଛ?
ହୁଁ, ମସ୍ତ ଲାଗୁଛି। ଏ କିଣିକି ଆଣିଲେ ବି ଏତେ ଟେଷ୍ଟ ଲାଗିବନି। ଆଇ ଖାଇବୁ ନା? ତା ଚାମଚ ଆଣ, ତା ଚାମଚ।
ତମ ଚାମଚ କଣ କଲ ମା? ତମେ ଧରିଥିଲ।
ଆୟ ଆୟ, ମୁଁ କହିଲି।
ଖାଉନୁ ତୁ, ଖା।
ଆ ଆୟ ଆୟ।